ଏବେ ପୂଜାପୂଜି ତ ସରିଗଲା। ମ୍ୟାଡ଼ାମ୍ ଦୁଇ ଜଣ ଆମର ଏକା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେ। ବାବା ହଳେ ଆଣିଥିଲେ, ବଡ଼ ବାବା ହଳେ ଆଣିଥିଲେ। ବଡ଼ ବାବା ଡ୍ରେସ୍ ଥୁଆ ହେଇଛି, କାଲି ପିନ୍ଧିବେ। ଆଉ ବାବା ଆଣିଥିଲେ ଡ୍ରେସ୍, ଦୁଇ ଜଣ ଯାକ ପିନ୍ଧିଛନ୍ତି ଏକା ଡ୍ରେସ୍। ତ ମ୍ୟାଡ଼ାମ୍ ଆମର ଚନ୍ଦନ ଫନ୍ଦନ ଲଗେଇକି ରେଡ଼ି ହେଇକି ଆଇଛି। ଠିଆ ହବୁ ଟିକେ ତା ପାଖକୁ, ଝିଅ ପାଖକୁ ଠିଆ ହବୁ, ଝିଅ ପାଖକୁ ଠିଆ। ଦେଖିପାରିବେ। ଆଉ ଉପରଟା ଜିନ୍ ଅଛି, ତଳଟା ବ୍ଲାକ୍ ରେଡ୍, ତ ବହୁତ ସୁନ୍ଦର ଲାଗୁଛି।
ଖୋଲିଗଲା।
ଖୋଲିଗଲା, ହେଡ଼ା ହେନ୍ ଥାଉ, କିଛି ହବନି। ପେଚିବା ତାର ଫିତା ଫିତା ଖୋଲିକି ବୁଲିଲାଣି। ଲେଗିନ୍ସ ପ୍ୟାଣ୍ଟ। ଆଉ ନାସ୍ତାରେ ତ ମିଟୁ ଆଣିଥିଲେ ଛଣା ରୁଟି, ଛଣା ରୁଟି ଆଣିଥିଲେ। ତ ମମି ତ ଆମର ନାସ୍ତା କରିଛନ୍ତି, ବାପା ତ ଆଜି ଟେଷ୍ଟରେ ଯାଇଥିଲେ, ସେ ତାଙ୍କର ବାହାରେ ନାସ୍ତା କରିକି ଆସିଛନ୍ତି। ଆଉ ଏଇ ଦୁଇ ଜଣ ଯାକ ନାସ୍ତା କରିବେ, ଆମେ ତ ଆଜି ଖାଇବୁନି। ହଁ, ତ ଚାଲ, ପିଲା ସବୁ ନାସ୍ତା କରିଦେବେ, ୟା ପରେ ଦେଖିବା ଲଞ୍ଚରେ କ'ଣ ହେବ। ତ ନାସ୍ତା ସରିଗଲା। ନାସ୍ତା ତ ଛଣା ରୁଟି ଆଣିଥିଲେ ମିଟୁ। ଆଉ ଏବେ ଚାଲ ଲଞ୍ଚରେ ଦେଖିବା କ'ଣ ହେଉଛି। ଆଳୁ, ବାଇଗଣ, ମିର୍ଚି ଆଉ ଜାଇ ଫଳ ପକେଇଛି, ଟମାଟୋ। ଏବେ ଡାଲମା ବସାଇଦେବା। ଦେଖିପାରିବା, ଡାଲମା ତ ସିଝିଗଲା। ଏବେ ପୋଟଳ ଭାଜିଦେବା। ଏହାପରେ ପୁଣି ବାପା ପାଇଁ ଭାତ ଆସିବ, ତାପରେ ଆମ ପାଇଁ ଅରୁଆ ଭାତ ବସିବ। ଦେଖିପାରିବେ, ଅରୁଆ ଭାତ ବସେଇଦେଲି ଆଉ ଭଜା ତ ବହିଛି। ଆସିବେ, ଚାଲ ଭୋଗ ଲଗେଇ ଦେଇକି ଆସିବା। ଏପରେ ଡାଲମା ଫୁଟେଇଦେବା। ମୁଁ ତ ଭୋଗ ଲଗେଇ ଦେଇଛି ମନ୍ଦିରରେ। ଆଉ ଏଠି ପାଣି ଥୋଇଛି ତିନିଟା ଗ୍ଲାସ୍ରେ। ତ ପାଣି ଥୋଇ ଦେଇକି ମନ୍ଦିର ବନ୍ଦ କରିଦେଇକି ଯିବା। 1:10 ହେଇଗଲାଣି। ତ ସକାଳେ ଲଗେଇଥିଲି ବଢ଼ିଆଳ, ଏଇନା ଅରେଞ୍ଜ ଲଗେଇଥିଲି। ତ ପାଣି ଥୋଇକି ତୁଳସୀ ପତ୍ର ପକେଇ ଗ୍ଲାସ୍ ଘୋଡ଼େଇ ଦେଇଛି। ତ ଏବେ ଚାଲ ମନ୍ଦିର ବନ୍ଦ କରିଦେବା। ମହାପ୍ରଭୁ ଦ୍ୱିପହର ଟିକେ ରେଷ୍ଟ କରିବେ, ତାପରେ ପୁଣି 4ଟା ବେଳକୁ ମନ୍ଦିର ଖୋଲା ହେବ। ଲାଇଟ୍ ଅଫ୍ କରିଦେଲି। ଏ ଲାଇଟ୍ ଅଫ୍ କରିଦେଇକି ଆମେ ଯିବା ଭାରି। ତ ହେଇଗଲା ରେଡ଼ି। ଡାଲି ତ ସିଝିଗଲା, ଡାଲି କାଢ଼ି ଦେଇଛି। ଫେର ଡାଲି ଫୁଟେଇବା। ଡେକ୍ଚି ବସେଇ ଦେଇଛି। ଏଇଟା ହେଉଛି ପିଲାଙ୍କ ପାଇଁ ଡାଲି ଆଉ ଆଳୁ, ସେ ଆଉ କିଛି ଖାଇବେନି। ତ ପିଲାଙ୍କ ଡାଲି ଫୁଟିଗଲା। ଅରୁଆ ଭାତ ବି ରେଡ଼ି। ଅରୁଆ ଭାତର ବଡ଼ ବଡ଼ ଦେଖାଯାଉଛି। ତାପରେ ଚାଲ ଡାଲି ଫୁଟେଇଦେବା। ଜୟ ଜଗନ୍ନାଥ। ଆପଣଙ୍କୁ କହିବି ଗୋଟେ କଥା କି ଆଜି ଘରର ସିଚୁଏସନ୍ ଠିକ୍ ନାହିଁ। ତ ସବୁ ଭାତ, ଡାଲମା, ଭଜା ସବୁ କରିକି ଥୋଇଥିଲି, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି। ସାର୍ ବି ନାହାନ୍ତି, ମେଡ଼ିକାଲ ଯାଇଛନ୍ତି। ବାପା ବି ନାହାନ୍ତି, ମେଡ଼ିକାଲ ଯାଇଛନ୍ତି। ମମିକି ମେଡ଼ିକାଲ ନେଇକି ଯାଇଛନ୍ତି। ତ ମୁଁ ସବୁ ପରେ କହିବି ଆପଣଙ୍କୁ କ'ଣ କ'ଣ ହେଇଛି ବୋଲି। ତ ଚାଲ, କାହିଁକି ନା କାଲି ହେଉଛି ସୋମବାର, କାଲି ବି ମୋର ତ ଅରୁଆ ଖାଇବାକୁ ପଡ଼ିବ। ତ 5:30 ହେଲାଣି। ବାଧ୍ୟ ହେଇକି ମାନେ ସାର୍ ଫୋନ୍ କରିକି ରାଗିକି କହୁଛନ୍ତି ତୁ ଖାଇଦେ ବୋଲି। ମୁଁ କହିଲି ମୁଁ କେମିତି ଖାଇଦେବି, ତୁମେ ଖାଇନ? ତ ବାଧ୍ୟ ହେଇକି ମୁଁ ମାନେ ଚାଲ ହେଇତି ମାନେ ଖାଇବାକୁ ଇଚ୍ଛା ନାହିଁ, ତଥାପି କାଲି ବି ଓଷା, ଆଜି ବି ଓଷା, ଦିନ ଯାକ ଭାତ ନ ଖାଇ ପୁଣି ଦେହ ଖରାପ ହେଇଯିବ। ତ ଚାଲ ଅଳ୍ପ ମୁଠାଟେ ଖାଇଦେବା। ସାରେ ବାଧ୍ୟ କରିକି ରାଗିକି ପାଟି କରୁଛନ୍ତି। ତ ଚାଲ, ଆଉ ବେଶୀ ବି ମୁଁ କିଛି ମାନେ ଅଣବାଣି ପାଗ ଫାଗ ଯେଉଁ କରେ ସେସବୁ କିଛି କରିବିନି। ତ ଚାଲନ୍ତୁ। ତ ଦେଖିପାରିବେ, କିଛି ମୁଁ ବେଶୀ ଅଣପାଣି ପାଗ ଫାଗ କିଛି କରିନି, କାହିଁକିନା ସିଚୁଏସନ୍ ଠିକ୍ ନାହିଁ। ତ ଖାଇବା ପାଇଁ ଏତିକି ଯୋଡ଼େ ଭାତ, ଭଜା ଟିକେ, ଡାଲି ଟିକେ ଆଣିଥିବା ସେତିକି। ତ ଚାଲ ଏବେ ଖାଇଦେବା। ସାର୍ ବି ଖାଇଥାନ୍ତେ, ସାର୍ ବି ଖାଇଲେନି। ମା ଆମର ଶୋଇଥିଲା, ଉଠିକି ଚକଡ଼ି ଆଉ ବିସ୍କେଟ୍ ଖାଉଛି।
नॉन वेज इसी में बनाओ मसाला।
ଆଉ କଣ୍ଢେଇ ମା ଆମର ଚକୁଡ଼ି ବସିକି ଖାଉଛି। ଆଉ ଦେଖିପାରିବେ ତ ମମିଙ୍କ ଗୋଡ଼, ମୁଁ ତ ପଛରେ କହିବି କ'ଣ ହେଇଛି ବୋଲି, କେତେ ବଡ଼ ହେଇକି ଫୁଲିଛି ଆପଣମାନେ ଦେଖିପାରିବେ। ତ ସେ ବାଥରୁମରୁ ଆସୁଥିଲେ, ତ ମୁଁ ପରେ କହିବି ସବୁ। ମୁଁ ତ ଏଇନା ପୂଜା କରିକି ଅଧା ମେଡ଼ିକାଲରୁ ଆସିଲେ ତ ମମି ହେରିକା ବୋଲି ମୁଁ ତ କହୁଥିଲି, ମୁଁ ଖାଇଲା ବେଳେ ତ କହୁଥିଲି, ଆଉ ଖାଇବାକୁ କାହିଁକି ଇଚ୍ଛା ହେଉନି, ଅଳ୍ପ ଯୋଡ଼ିଏ ହେଇଥିଲା ତ ଖାଇକି କାଲ ଉଠିଲି। ଆଉ ପୂଜା ଅଧା କରିକି ଆଇଛି, ବହି ପଢ଼ିନି, ତ ମୁଁ ପଛରେ ସବୁ କହିବି କ'ଣ ହେଇଛି ବୋଲି। ହାଇ ଗାଇଜ୍, ତ ଆପଣମାନେ ଦେଖିଲେ କି ମମିଙ୍କ ଗୋଡ଼ କେମିତି ହେଇଛି ବୋଲି। ତ ଏହାର କାରଣ ହେଉଛି କି ମମି ଆଜି ମାନେ ଉପରବେଳି ତ ସେ ପିଲାଙ୍କୁ ମୁଁ ଖୁଆଇ ଦେଉଥିଲି କଣ୍ଢେଇକି ପେଚିକି, ଆଉ କଣ୍ଢେଇ ମାଆକୁ ସେ କହିଲେ ମୋ ମାଆ ଖୁଆଇଦେବେ ବୋଲି। ସେଠୁ ମମି କହିଲେ ହଉ ଆଣ ତାହେଲେ କଣ୍ଢେଇ ମାଆକୁ। ତ ସେ ଖୁଆଇଦେଲେ। ଖୁଆଇକି ସେ ହେପଟକୁ ବୁଲିକି ଗଲେ ଆମ ବାହାର ପଟକୁ। ବାହାର ପଟକୁ ଗଲେ, ମୋ କପଡ଼ା କେତେ ଥିଲା, ମୁଁ ଗଲି ଆଉ କପଡ଼ା ପକାଇବାକୁ। ତ ମୁଁ କପଡ଼ା ପକାଇକି ଯେତେବେଳେ ଘରକୁ ଆସିଲା ବେଳକୁ ମମି ଆସିକି ବାଥରୁମ୍ ଯାଇଥିଲେ। କେତେବେଳେ ସେ ବାଥରୁମ୍ରୁ ବାହାରିକି, ମାନେ ଗୋଡ଼ ତାଙ୍କର ଷ୍ଟ୍ରଙ୍ଗ ହେଇନି ତ ଭଲରେ ଚାଲିପାରେ, ତଥାପି ସେ ଭଲରେ ଆସନ୍ତି। ତ ଆଜି କେମିତି ଗୋଟେ ଏମିତି ଇନସିଡେଣ୍ଟ ହେଇଗଲା କି ସେ ବାଥରୁମ୍ରୁ ଯେତେବେଳେ ଗୋଡ଼ ପକାଇ ଦେଇଛନ୍ତି, ତ ତଳେ ଆମର ଘାସ ମ୍ୟାଟ୍ ପଡ଼ିଛି ବାଥରୁମ୍ ପାଖରେ, ଆଉ ଗୋଟେ ପା ପୋଛା ପଡ଼ିଛି। ତ ପା ପୋଛା ନ ପକାଇ ଘାସରେ ଗୋଡ଼ ପକାଇ ଦେଇଛନ୍ତି, ତ ମାନେ ଆଉ ବାଲାନ୍ସ ରହିଲାନି, ତ ପୁରା କଚି ହେଇକି ପୁରା ଯେଉଁ ପଟ ଅପରେସନ୍ ହେଇଛି ସେଇପଟ ଗୋଡ଼ ପୁରା ଆଣ୍ଠୁ ଏମିତି ଭାଙ୍ଗିକି ମୋଡ଼ି ହେଇକି ପଡ଼ିଗଲେ। ତ ମୁଁ ସାଙ୍ଗେ ସାଙ୍ଗେ କପଡ଼ା ପକାଇକି ଆସିଲା ବେଳକୁ ଦେଖିଲା ବେଳକୁ ମମି ପଡ଼ିଛନ୍ତି, ଆଉ ମୁଁ ବାହାରେ ଅଛି। ମୁଁ ସେଠୁ ଧାଇଁକି ଆଇଲି। ତାପରେ ଗୋଟେ ବାପା ଶୋଇଥିଲେ ରୁମ୍ରେ, ସିଏ ବି ଧାଇଁକି ଆସିଲେ। ତାପରେ ଉଠେଇବେ ବୋଲି ସେ ମନା କଲେ, କହିଲେ ମୋତେ ସାଙ୍ଗେ ସାଙ୍ଗେ ଉଠାନି, ଉଠେଇବା କାହିଁକିନା ଜାଣିଛନ୍ତି ତ ଟିକେ ମୋଟା ଲୋକ, ସେ ଉଠି ପାଇଲେନି ସାଙ୍ଗେ ସାଙ୍ଗେ। ଅଧଘଣ୍ଟା ପାଖାପାଖି ଏମିତି ହେଲା। ସେଠୁ ମିଟୁ ଧାଇଁକି ଆସିଲେ, ମିଟୁ ବାହାରେ ବସିଥିଲେ। ଧାଇଁକି ଆସିକି ସେଠୁ ମୁଁ ତାଙ୍କ ଗୋଡ଼ଟା ମୋଡ଼ି ହେଇଥିଲା, ମୁଁ ଗୋଡ଼ଟାକୁ ସିଧା ଖାଲି କରିଦେଲି। ତାପରେ ମିଟୁ ଆସିକି ଗୋଡ଼ଟା ଭଲ ମାଲିସ କରିକି ଗୋଡ଼ଟାକୁ ମାନେ ଜବାଜବି କରିଦେଲେ। କଲା ପରେ ତାଙ୍କୁ ଟିକିଏ ଆରାମ ଲାଗିଲା। ତାପରେ ସେଠୁ ପୁଣି ମନା କରୁଥିଲେ ବିନ୍ଧା ତ ହେଉଛି, ଖାଇବେନି ବୋଲି। ମୁଁ କହିଲି ଡେରି ହେବ। ସେଠୁ ପୁଣି ଅଳ୍ପ ହାଲକାରେ ଏମିତି ଯୋଡ଼େ ଖାଲି ଖାଇକି ସେଠୁ ମେଡ଼ିକାଲ ଗଲେ। ତ ମେଡ଼ିକାଲ ଦେଖେଇଲା ପରେ ଡକ୍ଟର ଏକ୍ସରେ କାଢ଼ିକି ଫଟୋ କାଢ଼ିକି ଦେଖିଲା ଯେ ଟିକିଏ ଫ୍ରାକ୍ଚର୍ ହେଲା ଭଳିଆ ହେଇଯାଇଛି, ତ ଟିକିଏ ସ୍ଲାଇଡ଼ ହେଇଛି, ତ ସେଥିପାଇଁ ସେ ବିନ୍ଧା ହେଉଛି। ତ ଆଣିକି ମେଡ଼ିସିନ ହେରିକା ଆସିଛନ୍ତି। ସେଇଥିପାଇଁ ମୁଁ ମାନେ ମୋ ଘରେ ଖିଆପିଆ ଆଜି ଠିକ୍ ନଥିଲା। ତ କ'ଣ କରିବା, ସେମିତି ଗୋଟେ ଗୋଟେ ବେଳ ଆସେ। ତ ଚାଲ କ'ଣ କରିବା, ଯାହା ତ ହେବାର ଥିଲା ହେଇଗଲାଣି। କି ଇଏ ତାଙ୍କ ଗୋଡ଼ଟା ବେଶୀ ଆଉ ଟିକେ ବିନ୍ଧା ହେଉଛି, ତ ପୁଣି ଦୁଇଥର ମୁଁ ତେଲ ମାଲିସ କରିସାରିଲିଣି କୁରିଲ ତେଲ। ତ ଦେଖାଯାଉ, ପୁଣି ପଟି ଭିଡ଼ା ହେବ। ଡକ୍ଟର କହୁଛି ପଟି ଭିଡ଼ିବାକୁ, ତ ପଟି ମିଳିଲାନି, ସେଥିପାଇଁ ସାର୍ 2 ଜଣ ପଛରେ ପଟି ଆଣିକି ଆସିବେ। ଆସିଲା ପରେ ଭିଡ଼ିଲା ପରେ ପୁଣି ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ଚାଲ ଏବେ ଦେଖିବା ନାଇଟ୍ ଡିନର୍ ପାଇଁ କ'ଣ ହେଉଛି। ଏବେ ସାର୍ ଏଇନା ଆଜି ତ ସଣ୍ଡେ ଅଛି, ସାର୍ ଦୋକାନରୁ ଆସିକି ଏଠି ମମିକି ଆଇସି ତ ରଖା ହେଉନି ଘରେ, କାହିଁକିନା ଏଇ ଧୂତ ଦୁଇଟା ଆଇସି ଖାଇଯାଉଛନ୍ତି, ଥଣ୍ଡା ଧରି ପକାଉଛି। ସେଥିପାଇଁ ଆଇସି ରଖା ହେଉନି, କାହିଁକିନା ଆମର ଆଇସି ଥାକଟା ତଳେ, ଆଉ ସେଥିପାଇଁ ଆଇସି ଅଛି ବହୁତ କ୍ଷୀରଟା, ତ ସେ କ୍ଷୀରରେ ସେକ ଦେଉଛନ୍ତି। ହଁ, କ୍ଷୀରଟା ଆଇସିରେ ସେକ ଦିଆହେଉଛି। ଆଉ ଆଇସି ରଖା ହେଉନି ତ ସେଥିପାଇଁ କ୍ଷୀରରେ ସେକ ଦିଆହେଉଛି। ସେ ପୁରା ଫୁଲ୍ ଆଇସି ହେଇକି ଅଛି। କୋଉଠି ଥିଲା ସେ ଆଣିକି ଆସନ୍ତି, କହୁଛି ମୋ ପାଇଁ ଆଣିଛି। ତ ଆଇସି ସେକ ଦେଇ ସାରିଲା ପରେ ସ୍ପ୍ରେରେ ମାଲିସ କରିବେ। ଏଇ ତମେ ଯାହାଟା କ'ଣ କରୁଛ? ଥୋ ମା, ଥୋ, ଆଇସ୍କ୍ରିମ୍ ଥୋ, ଥୋ କହିଲି ନା, ଥୋଇଦେ। ଆଣିବି, ଆଣିବି। ଦେଖିପାରିବେ ନାଇଟ୍ ଡିନର୍ ପାଇଁ ତ ମାନେ ସମସ୍ତେ କେହି ଭଲରେ ଖାଇନାହାନ୍ତି, ଆଉ ସେଥିପାଇଁ ମମି କହିଲେ କି ପାମ୍ପଡ଼ ରୁଟି ଥିଲା ତ କାଲିର, କହିଲେ ପାମ୍ପଡ଼ କରିଦେ ଆମେ ଖାଇବୁ। ତ ବାପାଙ୍କ ପାଇଁ ମମି ପାମ୍ପଡ଼ କରିଦେଉଛି। ଆଉ ଏଠି ଆମର ଦେଖିବେ, ଆମର ତ ସାରଙ୍କର ମୋର ତ ଓଷା। ଆମେ ଏଠି ଦେଖିପାରିବେ ଅଲଗା ଦେଖାଯାଉଛି, କାହିଁକିନା ମୋତେ କିଛି ମଇଦା ମିଶାଇଛି। ତ ଆଜି କାହିଁ ମନ ହେଲା, ମୁଁ କହିଲି ମଇଦା ମିଶାଇଦେବା, ପରଟା ବହୁତ ଭଲ ଲାଗିବ। ତ ଅଟା ଆଉ ମଇଦା ମିଶାଇକି ମାଖିଛି ଅଟା, ତେଲ ବି ଟିକେ ପକାଇଛି। ଆଉ ସକାଳେ ତ ଡାଲମା ହେଇଥିଲା, ତ ସବୁ ଥୁଆ ହେଇଛି, ଡାଲମା ଭଜା ସବୁ ଥୁଆ ହେଇଛି, ତରକାରୀ କିଛି ହେବନି। ପରଟା ଆଉ ବାବାଙ୍କ ପାଇଁ ପାମ୍ପଡ଼। ଆଉ ମୋତେ ତ କିଛି କହିନାହାନ୍ତି। ଓ ଅଟା ନୁହଁ ମାରା। ତ ନାଇଜେରିଆ ପାଇଁ ପରଟାକୁ ପାମ୍ପଡ଼ ଆଉ ଡାଲମା ଭଜା। ଝିଅ, ଇଏ ଗୋଟେ ଗୋଟେ ପିଲା ଯେ ସବୁବେଳେ ଅଟା ମାଖିଲା ମାନେ ଆସିକି ଠିଆ ହେବେ, ମୋତେ ଅଟା ଦେ, ଅଟା ଦେ। ଏତିକି ଏତିକି ଅଟା ନେଇକି, ଏତେ ଏତେ ଅଟା ନେଇକି ସବୁବେଳେ ନଷ୍ଟ କରୁଛନ୍ତି। ଅଟା ନାହିଁ, ଅଟା କ'ଣ କରିବୁ? କ'ଣ କରିବୁ କ'ଣ? ଚାଲ, ଏବେ ଯିବା ଖାଇଦେବା। ଏ ପରଟା, ଭଜା, ଡାଲମା ଆଉ ବଢ଼ିଆ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, କାହିଁକିନା ବର୍ଷକ ଥରେ ଖାଇବା କଥା। ତ ଆସିଲାଣି 2 ଦିନ ହେଲା, କିନ୍ତୁ କାଲିଠୁ ମୁଁ ଖାଇନଥିଲି। ମୁଁ ଖାଇନି କି ସାର୍ ବି ଖାଇନଥିଲେ। ମମିକି ଖାଲି ଦୁଇଟା ଦେଇଥିଲି। ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ରହିଛି, ତାହେଲେ କ୍ଷମା କରିଦେବ। Bye bye.